ଆଜି ଚାଲନ୍ତୁ ଉଷୁନା ଚାଉଳ ଆଉ ପିଆଜକୁ ନେଇକି ପିଠା ବନେଇବା। ଠିକ୍ ଶୁଣୁଛନ୍ତି ଆପଣମାନେ, ମୁଁ ଏଇଟା ଉଷୁନା ଚାଉଳ ହିଁ ନେଇଛି। ଏଠି ଆମକୁ ଅରୁଆ ଚାଉଳର ଚିନ୍ତା ନାହିଁ କି ବିରି ଏଠି ପଡ଼ିବ ନାହିଁ। ତେଣୁ ପୁରାପୁରି ହେଲ୍ଦି ହେବା ସହିତ ଆଉ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିଥାଏ। ପୁରା ଏ ଉଷୁନା ଚାଉଳର ପିଠାର ଯେ ଟେଷ୍ଟ ସେଠି ଏଠି ବହୁତ ହିଁ ବଢ଼ିଆ ଆସିଥାଏ। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଲେଟ୍ ନ କରିକି ଜଲ୍ଦି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମୁଁ ଏଠି ଗୋଟେ ଗିନା ଉଷୁନା ଚାଉଳ ନେଇଛି। ଏଇ ଉଷୁନା ଚାଉଳକୁ ଫାଷ୍ଟ ମୁଁ ପାଣିରେ ଏବେ ଭିଜେଇ ଦେଉଛି 3 ଘଣ୍ଟା ପର୍ଯ୍ୟନ୍ତ। ପୁରା ଭିଜିଯିବ, ତାପରେ ଆମେ ତାକୁ ବାଟିବା। ଫାଷ୍ଟ ତାକୁ ପୁରାପୁରି ଭଲକି ଭିଜିବା ପାଇଁ ଛାଡ଼ିଦେଉ। 3 ଘଣ୍ଟା ମୁଁ ପାଣିର ଭିଜେଇଲା ପରେ ଏବେ ମୁଁ ଚାଉଳକୁ ଭଲକି ଧୋଇ ଦେଇଛି, ପାଣି ବି ଡ୍ରେନ୍ ଆଉଟ୍ କରିଦେଲିଣି। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଦେଇକି ତା ସେଥିରେ ବାଟି ଦେବା। ସାଧାରଣତଃ ଉଷୁନା ଚାଉଳ ବାଟିଲା ବେଳେ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଟିକେ ପାଣି ଯଦି ଅଧିକା ଦେଇକି ଆମେ ବାଟିଦେବୁ, ସିଏ ବି ପୁରାପୁରି ପ୍ଲେନ୍ ହେଇକି ବାଟି ହେଇଯାଇଥାଏ। ତେବେ ମୁଁ ଏବେ ଏ ଗ୍ରାଇଣ୍ଡର ଜାର୍କୁ ସବୁ ଦେଇଦେଲି। ଚାଉଳ ବାଟିବା ଟାଇମ୍ର ଏଇ ଗ୍ରାଇଣ୍ଡର ଜାର୍ର ମୁଁ 4ଟା ରସୁଣର ପାଖୁଡ଼ା ଦେଇଦେଲି, ଆଉ 2ଟା ଏମିତି ଟାଇପ୍ର ଅଦାର ଖଣ୍ଡ ଦେଇଛି, ଆଉ 4ଟା କଞ୍ଚା ଲଙ୍କା ଦେଇଛି। ଲଙ୍କା ନିଜ ଟେଷ୍ଟ ମୁତାବକ ଦେବେ, ଯଦି ଅଧିକା ରାଗ ଖାଉଥିବେ ତ ଅଧିକା ଦେଇଦେବେ। ମୁଁ ଏବେ ଅଦାକୁ ଟିକେ ଛୋଟ ଛୋଟ ଖଣ୍ଡ କରିକି କାଟିକି ଏବେ ଏଠି ମିଶେଇକି ବାଟି ଦେଉଛି। କିନ୍ତୁ ବାଟିବା ଟାଇମ୍ର ମନେ ରଖିବେ କି ଯେମିତି ଟାଇପ୍ର ପାଣି ଆମର ଟିକେ କମ୍ ହେଲା, ଯଦି ଗ୍ରାଇଣ୍ଡର ମାନେ ଗ୍ରାଇଣ୍ଡିଙ୍ଗ ନ ହେଇପାରିଲା, ତାକୁ ପାଣି ମିଶେଇକି ଗ୍ରାଇଣ୍ଡିଙ୍ଗ କରିବେ। ଏଇଟା ଅତି ଆମକୁ ଟାଣ ବେଟର୍ ଦରକାର ନାହିଁ, ସେଇଥିପାଇଁ ପାଣି ମିଶେଇ ମିଶେଇକା ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଚାଉଳକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ କେତେ ପ୍ଲେନ୍ କି ହେଇଛି, ଆଉ ଏବେ ଏତିକି ମାତ୍ରାର ବହଳିଆ ହେଇକି ରହିଛି। ଆଉ ଏଇଟା ଯଦି ରହିଯିବ, ଥଣ୍ଡା ହେଇଗଲେ ଆହୁରି ବି ବହଳିଆ ହେଇଯିବ। ମୁଁ ଆକୁ ଗୋଟେ ବଡ଼ ବାଉଲକୁ ବାହାର କରିଦେଉଛି। ଗୋଟେ ବଡ଼ ବାଉଲକୁ ମୁଁ ଟ୍ରାନ୍ସଫର୍ କଲା ପରେ ମୁଁ ୟାକୁ କଭର୍ କରିଦେଉଛି ଆଉ 4 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ି ଦେଉଛି। ଏଇଟା ଭଲ ଟିକେ ଖାଲି ହାଲକା କି ଫୁଲିଯିବ, ତାପରେ ଆମେ ବନେଇବା। 4 ଘଣ୍ଟା ପରେ ମୁଁ ଦେଖାଉଛି, ଦେଖନ୍ତୁ ଆମର ବେଟର୍ ପୁରାପୁରି ବଢ଼ିଆ କି ଟିକେ ଫୁଲି ଫୁଲି ଆସିଲାଣି। ଏବେ ମୁଁ ଏ ବେଟର୍କୁ ଟିକେ ଭଲ କି ଗୋଳେଇ ଦେବି। ଏଠି 5-6 ମିନିଟ୍ ପର୍ଯ୍ୟନ୍ତ ହାତରେ ଏମିତି ଟାଇପ୍ର ଆମେ ଭଲ କି ଗୋଳେଇ ଦେବା। ଗୋଳେଇ ଦେଲେ ବେଟର୍ଟା ସଫ୍ଟ ହେଇଯିବ ବି, ତା ସହିତ ଆଉ ଟିକେ ଆମ ପିଠା ବି ଭଲ କି ଫୁଲା ଫୁଲା ହେଇଯିବ। 5-6 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ କି ତାକୁ ଫେଣ୍ଟେଇ ଦେଲି। ବେଟର୍ ଆମର ପୁରା ଭଲ କି ସଫ୍ଟ ବି ହେଇଗଲା। ମୁଁ ଗୋଟେ ତଡ଼କା ପ୍ୟାନ୍କୁ ଗରମ କରିଦେଲିଣି। ଫାର୍ଷ୍ଟ ଆମେ ତଡ଼କାର ପ୍ରିପାରେସନ୍ କରିବା। ସେ ଯେ ପିଆଜକୁ ରଖିଥିଲି, ପିଆଜକୁ ତାକୁ ଏକଦମ ଛୋଟ ଛୋଟ କାଟିକି ରଖିଛି, ଆଉ କିଛି ଭୁର୍ସୁଙ୍ଗା ପତ୍ରକୁ ତାକୁ ବି କାଟିକି ରଖିଛି, ଆଉ କଞ୍ଚା ଲଙ୍କା, ଏଇଟା ରେଡ଼୍ ଲଙ୍କାଟା ମୁଁ ତାକୁ କାଟିକି ରଖିଛି। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ଥିବ ତ ଏଇଠି ନ ଦେଇକି ଆପଣ ସେଠି ଆଡ଼୍ ବି କରିପାରିବେ। ଯେହେତୁ ଆମେ ଚାଉଳ ବାଟିବା ବେଳେ ଲଙ୍କା ଦେଇଥିଲୁ, ସେଥିପାଇଁ ଦେଖିକି ଯେତିକି ରାଗ ଚାହିଁବେ ସେତିକି ମାତ୍ରାର ଦେବେ। ମୁଁ ଏଠି ତେଲ ଦେଇଦେଲି, ତେଲ ଗରମ ହେଇଯାଉ। ତେଲ ଗରମ ହେଇଗଲାଣି, ସେଥିରେ ଗୋଟେ ଚାମଚ ଜିରା ଦେଇଦେବା। ତାପରେ ଆଞ୍ଚକୁ ଏକଦମ ସ୍ଲୋ କରିକି ଏ ପିଆଜକୁ ଦେଇଦେବା। ପିଆଜକୁ ଦେଇକି ପିଆଜ ହାଲକା କି ସଫ୍ଟ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିଦେବା। ଭାଜି ଦେଉଛି ଏବେ। ଏବେ ଦେଖନ୍ତୁ ପିଆଜ ସଫ୍ଟ ହେଇଗଲାଣି, ହାଲକା ସା ପିଙ୍କିସ୍ କଲର୍ ବି ଟିକେ ଆସିଗଲାଣି। ଏବେ ସେଇଥିରେ ଆମେ ଯେ ଲଙ୍କାକୁ ରଖିଥିଲୁ ଲଙ୍କା ଦେଇଦେବୁ, ତା ସହିତ ଭୁର୍ସୁଙ୍ଗା ପତ୍ର ଏସବୁକୁ ଦେଇକି ଏବେ ଆଉ ଏଇଠି 10ରୁ 15 ସେକେଣ୍ଡ ଭଳିଆ ଏବେ ଟିକେ ଭାଜିଦେବା। ମୁଁ ଆଞ୍ଚକୁ ବନ୍ଦ କରିଦେଉଛି। ଏଇ ଗରମ ତେଲର ହିଁ ଏଗୁଡ଼ା ଭଲକି ଭାଜି ହେଇଯିବ। ତାପରେ ଆମେ ଯେ ବେଟରକୁ ରଖିଥିଲୁ ତା ଦେହରେ ଏବେ ମିଶାଇଦେବା। ମିଶାଇ ମୁଁ ଏଠି ଏବେ ଢାଳି ଦେଉଛି। ତାପରେ ଟିକେ ଭଲକି ଗୋଳେଇ ଦେବୁ। ଏବେ ଏଇଥିରେ ମୁଁ ଏଠି ଅଧା ଚାମଚ ଭଳିଆ ଚାଟ୍ ମସଲା ଦେଉଛି। ଯଦି ଚାଟ୍ ମସଲା ନଥିବ, ଏଠି ଜିରା ଧନିଆର ପାଉଡ଼ର ବି ଦେଇଦେବେ। ତା ସହିତ ଗୋଟେ ଫାଳର ଲେମ୍ବୁ ରସ ମିଶାଉଛି। ଏଇଥିରେ ଆବଶ୍ୟକ ମୁତାବକ ଲୁଣ ବି ଦେଇଦେବା। ଲୁଣ ଦେଇକି ଭଲକି ଆଉ ଥରେ ଆମେ ଗୋଳେଇ ଦେବା, ଯେମିତିକି ଏଇଠି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟାଇପ୍ର ଗୋଟେ ଡିରେକ୍ସନ୍ କରିକି ତାକୁ ଭଲକି ଗୋଳେଇବା। ଗୋଳେଇଲେ ସବୁ ଆମେ ଯେ ବଘାରିଛୁ ତାର ଯେ ତେଲ ଗୁଡ଼ା ସେ ସବୁଆଡ଼େ ବି ହେଇଯିବ। ତାକୁ ଭଲକି ଗୋଳେଇ ଦେଲି। ପିଆଜ ପିଠା ପାଇଁ 2ଟା ଟମାଟୋ ନେଇଛି, କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ନେଇଛି। ତା ସହିତ ଏମିତି 3-4 ଖଣ୍ଡ ଆମ୍ବ ମିଶାଉଛି ଆଉ 4ଟା ଲଙ୍କା, ଅଦା, ରସୁଣ ଏସବୁକୁ ମିଶାଇ ଦେବା। ମିଶାଇକି ଭଲକି ଗ୍ରାଇଣ୍ଡିଙ୍ଗ କରିବା। ତା ସହିତ ଆବଶ୍ୟକ ମୁତାବକ ଆମେ ଲୁଣ ବି ଏଠି ଦେଇଦେବା। ଦେଇକି ଏବେ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା। ୟାର ଯେଉଁ ଚଟଣିଟା ବନିବ, ଏ ପିଠା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଚଟଣି ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ତେବେ ଚାଲନ୍ତୁ ପିଠା ପ୍ରିପାରେସନ୍ କରିବା। କରେଇରେ ମୁଁ ରିଫାଇନ୍ ତେଲ ଦେଇଦେଲିଣି। ତେଲ ବି ଆମର ଗରମ ହେଇଗଲାଣି। ବେଶୀ ଗରମ କରିବାନି, ମିଡ଼ିୟମ୍ ହିଟ୍ କରିକି ରଖିବା। ଏବେ ଆମେ ଏଇ ଯେ ବେଟରକୁ ଆଉ ଟିକେ ଭଲକି ଗୋଳେଇ ଦେବା। ଗୋଳେଇ ଦେଇକି ଏମିତି ଟାଇପ୍ର ଛୋଟ ଛୋଟ ବରା ସେପ୍ର ପକାଇବା। ଦେଖନ୍ତୁ, ବେଶୀ ଗରମ କରିବେନି, ଗରମ କରିଦେଲେ ବହୁତ ଜଲ୍ଦି ଜଳିଯିବ। ତେବେ ଏମିତି ଟାଇପ୍ର ଯେତିକି କରେଇର ଧରିବ, ସେତିକି ଆମେ ଏବେ ପକାଇଦେବା। 1.5ରୁ 2 ମିନିଟ୍ ପରେ ଏବେ ଆମେ ପିଠାକୁ ଲଉଟେଇ ଦେବା। ଦେଖନ୍ତୁ, ଟିକେ ହାଲକା କି କଲର୍ ଚେଞ୍ଜ ହେଲା ବେଳକୁ ଆମେ ଏଗୁଡ଼ା ସବୁକୁ ଲଉଟେଇ ଦେବା। ଏବେ ଆଉ 1.5ରୁ 2 ମିନିଟ୍ ପାଖାପାଖି ଆମେ ଭାଜିଲା ପରେ ଦେଖନ୍ତୁ, ଏବେ ଆମର କଲର୍ ଚେଞ୍ଜ ହେଇଗଲାଣି। ଏବେ ୟାକୁ ଆମେ ବାହାର କରିନେବା। ବହୁତ ହିଁ ଟେଷ୍ଟି ଲାଗିଥାଏ। ସମସ୍ତେ ଏମିତି ଟାଇପ୍ର ଥରେ ବନେଇକି ନିହାତି ଏନ୍ଜୟ କରିବେ। ଏଥିରେ ବହୁତ ହେଲ୍ଦି ଜିନିଷ, ନା ଉଷୁନା ଚାଉଳର ଟେନସନ୍ ଅଛି, ନା ବିରିର ଟେନସନ୍, ନା ଏଠି କୌଣସି ସୁଢ଼ା ଇନୋର ଟେନସନ୍। ସମସ୍ତଙ୍କୁ ଏଇଟା ବହୁତ ହିଁ ବଢ଼ିଆ ଲାଗିବ। ଉପରଟା ପୁରା କ୍ରିସ୍ପି ଥାଏ, ଭିତରଟା ଏକଦମ ସଫ୍ଟ ହେଇକି ଏ ପିଠା ହେଇଥାଏ। ତା ସହିତ ବହୁତ ମିଠା ବି ଲାଗେ। ଯେହେତୁ ଆମେ ଉଷୁନା ଚାଉଳର ବନାଉଛୁ ନା, ଏ ପିଠାଟା ବହୁତ ମିଠା ବି ଲାଗିଥାଏ। ଏମିତି ଟାଇପ୍ର କରିକି ମୁଁ ବାକି ସବୁ ପିଠାକୁ ବି ଛାଣି ଦେଉଛି। ଦେଖନ୍ତୁ, ସବୁ ପିଠାକୁ ମୁଁ ଏବେ ଛାଣିଦେଲି। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟି କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ବହୁତରୁ ବହୁତ ଲୋକଙ୍କ ଭିତରେ ପ୍ଲିଜ୍ ସେୟାର କରନ୍ତୁ। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ପାଇପାରିବେ। ଯଦି ଆପଣମାନଙ୍କୁ ଟାଇମ୍ ନଥିବ ଆପଣଙ୍କ ପାଖରେ, ତେବେ ଏଇଠି ବାଟିବା ପରେ ଯେ ରେଷ୍ଟ ହେବା ପାଇଁ ଛାଡ଼ିବେ, ସେତେବେଳେ ହାଲକା କି ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଇଦେବେ। ଆଉ ଯଦି ଟାଇମ୍ ଅଛି, ଆରାମସେ ତାକୁ ଫୁଲିବା ପାଇଁ 4-5 ଘଣ୍ଟା ଛାଡ଼ିଦେବେ। ଦେଖିବେ, ପିଠାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ, ତା ସହିତ ବହୁତ କ୍ରିସ୍ପି ବି ହେବ। ରେଡ଼ି ହେଇଗଲା ଆଜିର ଏ ପିଆଜ ପିଠା। ପିଆଜ ପିଠା ସହିତ ମୁଁ ଲଙ୍କାକୁ ଛାଣିକି ତାକୁ ଦେଇଛି, ଆଉ ତା ସହିତ ଯେ ଗ୍ରୀନ୍ ଚଟଣିର ମଜା ବହୁତ ହିଁ ବଢ଼ିଆ ଥାଏ। ସମସ୍ତେ ଥରେ ଏମିତି ଟାଇପ୍ରେ ବନେଇକି ନିହାତି ଏନ୍ଜୟ କରିବେ। ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ବି ଲେଖିବେ। ଆପଣମାନଙ୍କୁ ମୁଁ ଭାବୁଛି ଯେଟା ବହୁତ ହିଁ ଭଲ ଲାଗିବ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।